ଦକ୍ଷିଣ ଆଫ୍ରିକାକୁ 1-9 ଗୋଲରେ ହରାଇଲା ଅଷ୍ଟ୍ରେଲିଆ। ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ୪ଟି ମ୍ୟାଚ୍ ଖେଳାଯାଉଛି। ପୁଲ୍ ଏର ୨ଟି ଓ ପୁଲ୍ ବିର ୨ଟି ଲେଖାଏଁ ମ୍ୟାଚ୍ ଖେଳାଯାଉଛି। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ। ତେବେ ନିଜର ଆଟାକିଂ ଖେଳ ବଳରେ ଅଷ୍ଟ୍ରେଲିଆ ମ୍ୟାଚ୍କୁ 9-1 ଗୋଲରେ ଜିତି ନେଇଛି। ସେହିପରି ଅପରାହ୍ନ ୩ଟାରେ ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହୋଇଥିଲା। ତେବେ ଶେଷ ସୁଦ୍ଧା ଉଭୟ ଟିମ୍ 5-5 ଗୋଲ ଦେଇଥିବାରୁ ଅମୀମାଂସିତ ରହିଛି ମ୍ୟାଚ୍। ତେଣୁ ଉଭୟ ଟିମ୍ ପଏଣ୍ଟ ବାଣ୍ଟି ନେଇଛନ୍ତି। ସେହିପରି ସନ୍ଧ୍ୟା ୫ଟାରୁ ଆରମ୍ଭ ହୋଇଛି ପୁଲ୍ ବିର ମୁକାବିଲା। ପ୍ରଥମେ ବେଲଜିୟମ ଓ ଜାପାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ତେବେ ଶେଷ ସୁଦ୍ଧା ବେଲଜିୟମ 7-1 ଗୋଲରେ ଜାପାନକୁ ପରାସ୍ତ କରିଛି। ସନ୍ଧ୍ୟା ୭ଟାରେ କୋରିଆ ଏବଂ ଜର୍ମାନୀ ମଧ୍ୟରେ ଆରମ୍ଭ ହୋଇଯାଇଛି ମ୍ୟାଚ୍।